Friends, good morning, welcome back to my channel. Friends, ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଯାଇକି ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଫ୍ରେଣ୍ଡସ୍, ଆଜି ସକାଳୁ ଉଠିକି ମୁଁ ଜଳଖିଆ ପତ୍ର କରିସାରିଲିଣି। ସିମେଇ ଆଉ ପରଟା କରିଥିଲି, ଆଉ ଏଠି ଡାଲି ବସେଇଛି, ଭାତ ବସେଇନି, ବସେଇବି। ଚାଲନ୍ତୁ ଦେଖିବା ଆଉ ସମସ୍ତେ କ'ଣ କରୁଛନ୍ତି। ମୋ ଆଈ ବସିଛନ୍ତି। ଆଈ, ଖାଇସାରିଲଣି? କ'ଣ ଖାଇଲ?
ସିମେଇ ପରଟା।
ପରଟା ସିମେଇ ଖାଇଲ? ହଉ। ଆମ ଆଈ ଆଉ ଛୁଆ ଦୁଇ ଜଣ ଏଠି ଖେଳୁଛନ୍ତି। ଇଏ ଆଜି ଦୋକାନ ଯାଇନାହାନ୍ତି, ତାଙ୍କୁ ଜ୍ୱର ହେଇଛି। ହାଇ କରିଦେ ଶିଖା, ହାଇ କରିଦିଅ। ଆମର ଏଠି ଗାଧେଇକି ଆସି ସାରିଲେଣି। ଏଠି ଆମ ଭଣଜା ଆଜି ଆସିଲେ ବସ୍ରେ। ପଡ଼ି ହାଇ କରିଦିଅ ପୁଅ।
ହାଇ।
ଠାକୁର ପୂଜା କରିକି ମୁଁ ଯାଇଥିଲି। ଦେଖନ୍ତୁ, ଏଇଟା ଏଇ ବହିଟା ରଖିଦେବା ପାଇଁ ଆସିଥିଲି।
ଏଇଟା ଗୋଟେ ପଡିଲା, ସେ କହିଲା।
କାନ୍ଦ ନାହିଁ, ନିଅ ପୁଅ ଖାଇବ। ଆମ ପୁଅ ପରଟା ସିମେଇ ଖାଇବେ, ଏକଲା ପଳେଇ ଆସିଲେ ବସ୍ରେ। ନାନୀ ଆସିଥିଲେ ଆଗରୁ। କୋଉଠି ବଇବୁ? ଭାଙ୍ଗିଯିବ। ଶକ୍ତି ଭାଇ ପାଖକୁ ଯା, ଶକ୍ତି ଭାଇ ଆସିଛନ୍ତି, ଯା ତାଙ୍କ ପାଖକୁ ଯା। ଶିଖା, କ'ଣ ଖାଲି ସବୁବେଳେ କାଶ ହଉଛି ତମର?
କାଶ ହଉଛି ତ ଆଉ କଣ କରିବି?
ନାନୀ ଆମର ଖାଉଛନ୍ତି ପରଟାକୁ ସିମେଇ। ମା, କୁଆଡ଼େ ଯାଇଥିଲ?
ଯାଇଥିଲି ବ୍ଲାଉଜ କିଣି।
ବ୍ଲାଉଜ କିଣି? ଦେଖିବା କେମିତି ବ୍ଲାଉଜ ଆଣିଲ।
ଚଡ଼ି ଚଡ଼ି ଆଉ ନାହିଁ ପରା, ବ୍ଲାଉଜ ହେଲାନି, ଆଉ ପଇସା ଫେରିବ। ଏଇଟା ଆଣିବି, ହବ ନ ହବ।
ଫ୍ରେଣ୍ଡସ୍, ଭାତ ଡାଲି, ଭାତ ବସେଇ ଦେଇଛି ଆଉ ଡାଲି ହେଇସାରିଲାଣି। ସମସ୍ତେ ତ ଦେଖିଲେ, ଆଜି ଭଣଜା ଆସିଛନ୍ତି। ନାନୀ ଆସିଥିଲେ ଆଗରୁ, ସେ ଆସିନଥିଲେ ତ ଆଜି ବସ୍ରେ ଭାଇନା ବସେଇଦେଲେ ତାଙ୍କୁ, ଆଉ ସେ ଆସିଛନ୍ତି। ଆଉ ନାନୀ ଏବେ ତାଙ୍କର ଜଣେ ଫ୍ରେଣ୍ଡ ଆସିଛନ୍ତି, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି। ପନିପରିବା କାଟାକଟି କରିବା କିଛି ବି କରିନି। ଆଉ କ'ଣ କହିବି ଫ୍ରେଣ୍ଡସ୍, ଟାଇମ୍ ଆସିକି ଏବେ ହେଇଗଲାଣି 5ଟା, 5ଟା 15 ହେଇଗଲାଣି। ଆଉ ମୁଁ ବ୍ଲଗ୍ ଭିଡ଼ିଓ ଆଉ ବନେଇ ପାରିଲିନି, ବେଳା ଟାଇମ୍ଟା କିଛି ବି ବନେଇ ପାରିଲିନି। ରୋଷେଇବାସ, ପିଲାମାନେ ବହୁତ ଦୁଷ୍ଟ ହେଉଥିଲେ, ଛୋଟ ଛୁଆ, ବନେଇ ପାରିଲିନି। ଆଉ ଏବେ ଚାଲନ୍ତୁ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଭଣଜା ଆମର ମ୍ୟାଗି ବନେଇଥିଲେ, ଏଠି ଇଏ ଖାଉଛନ୍ତି, ମା ଖାଉଛନ୍ତି ଆଉ ମୁଁ ଖାଉଥିଲି। ଆଈ, କ'ଣ କୁହ? ଆଈ ତ ବସିଛନ୍ତି। ଆଉ ନାତି ବନେଇଛନ୍ତି ମ୍ୟାଗି, ଭଲ ଲାଗୁଛି? ହଁ, ତମକୁ ଭଲ ଲାଗୁଛି କି? ତ ଫ୍ରେଣ୍ଡସ୍, ବାପା ଆମର କହିଲେ କି ନାଇଁ ପକୁଡ଼ି କର ବୋଲି, ପକୁଡ଼ି କରାହେବ ଏବେ। ଚାଲନ୍ତୁ, ମୁଁ କେମିତି କରୁଛି ଆପଣମାନଙ୍କୁ ଦେଖାଉଛି। ବାରିପଟକୁ ଯାଉଛି, ଭେରସୁଙ୍ଗା ପତ୍ର ଟିକେ ଧରିକି ଆସିବା। ଦେଖନ୍ତୁ କେତେ ସୁନ୍ଦର ଆମର ଭେରସୁଙ୍ଗା ପତ୍ର। ଏତିକି ହିଁ ହେଇଯିବ। ଦେଖନ୍ତୁ, ଏଠି ତେଲ ଗରମ କରିନେଇଛି ଆଉ ପକୁଡ଼ି ପାଇଁ ସବୁ ସାମଗ୍ରୀ ରଖିଛି। ବନେଇବା ଏବେ, ପକୁଡ଼ି ପ୍ରସ୍ତୁତ କରିବା। ଦେଖନ୍ତୁ, ଏଥିରେ ମୁଁ ତେଲ ଗରମ କରିକି ରଖିଦେଇଛି ଆଉ ଏଥିରେ ବେସନ, ଖାଇବା ସୋଢ଼ା, ଲୁଣ, ଅଦା, ପିଆଜ, ଭୃଷୁଙ୍ଗା ପତ୍ର ସବୁ ପକାଇ ଦେଇଛି। ଏବେ ୟାକୁ ଗୋଳେଇ ନେବା। ଫ୍ରେଣ୍ଡସ୍, ଆମ ନାନୀ ବନାଉଛନ୍ତି ପକୁଡ଼ି। ମୁଁ ଗୋଳାଗୋଳି ସବୁ କରିଦେଇଥିଲି, ନାନୀ ପକୁଡ଼ି ବନାଉଛନ୍ତି। ପକୁଡ଼ି ନାନୀ ବନାଉଛନ୍ତି, ଆମେ ଟିକେ ଆଈକୁ ଦେବା, ଟିକେ ଟେଷ୍ଟ କରିବେ କେମିତି ହେଇଛି କହିବେ। ଆଈ, ନିଅ ପକୁଡ଼ି।
ଟିକେ ଖାଅ, କେମିତି ଲାଗୁଛି କୁହ। ପକୁଡ଼ି ଖାଉଛ, ଭଲ ଲାଗୁଛି?
ହଁ।
ହଁ, ହଉ ଖାଅ। ମା, ଗୋଟେ ଚାଖୁନ ତମେ, ଚାଖ, ଗୋଟେ ଚାଖ। ଫ୍ରେଣ୍ଡସ୍, ସମସ୍ତଙ୍କୁ ଦେଇ ସାରିଲେଣି ପକୁଡ଼ି ଖାଇବା ପାଇଁ। ଏବେ ଆମେ ମାଇଁ ଭଣଜା ଖାଇବୁ ପକୁଡ଼ି। ତ ରାତି ପାଇଁ କିଛି ବି ରୋଷେଇ ହେଇନି, ଅଟା ଖାଲି ଚକଟିକି ରଖାହେଇଛି। ତରକାରୀ କ'ଣ ଟିକେ ହବ, ହେଇନି କିଛି। ପକୁଡ଼ି ଖାଇଲ? କୋଉଠି ଖାଇଲ? ଖାଇଲ? ସାନଭି, ତୁ କ'ଣ ଖାଉଛୁ? ସବୁ ଯାକ ପାଟିରେ ଭର୍ତ୍ତି ଦେଇଛୁ କି? ସବୁ ଯାକ ପାଟିରେ ଭର୍ତ୍ତି କରିଦେଇଛୁ? ପୁଅ, ପକୁଡ଼ି ଭଲ ଲାଗୁଛି?
ହଁ।
ଫ୍ରେଣ୍ଡସ୍, ଟାଇମ୍ ଏବେ ଆସିକି ହେଇଗଲାଣି 8ଟା। ଆଉ ଅଟା ମୁଁ ଚକଟିକି ରଖିଦେଇଛି, ପୋଟଳ ଆଳୁ ଝୋଳ ତରକାରୀ ହେବ। କିଛି ବି କରିନି, କରିବି ସବୁ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ଦେଖେଇଲି। ଆପଣମାନଙ୍କୁ ଯଦି ଆମ ଫ୍ୟାମିଲି ପସନ୍ଦ, ତାହେଲେ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରିବେ। ଆଉ ଆପଣମାନେ କେଉଁଭଳି ଭାବରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିକି କହିଲେ ମୁଁ ଚେଷ୍ଟା କରିବି, ମାନେ 100% ମୋର ନିଜର ଦେବାକୁ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ସେ ଭିଡ଼ିଓ ଦେଖେଇବା ପାଇଁ। ତ ଏବେ ଫ୍ରେଣ୍ଡସ୍ ରହୁଛି, ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।